ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଚାଲନ୍ତୁ, ଆପଣଙ୍କମାନଙ୍କ ପାଇଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିଛି, ଦହି ଭେଣ୍ଡି। ଆପଣମାନେ କେବେ କରିଛନ୍ତି କି ନାହିଁ ମୁଁ ଜାଣିନି, ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ କରୁଛି। ଦେଖିବା କେମିତି ଲାଗୁଛି, ମୁଁ କେମିତି ପ୍ରୋସେସ୍ରେ କରୁଛି, ଚାଲନ୍ତୁ ଦେଖିବା। ମୁଁ ଏଠି କିଛି ବସା ଦହି ନେଇଯାଇଛି, ଦେଶୀ ବସା ଦହି, ଭୃଷୁଙ୍ଗା ପତ୍ର, ଗୋଟା ଲଙ୍କା, ଭେଣ୍ଡି। ଏଠି କଢ଼େଇରେ ତେଲ ଦେଇଦେଇଛି, ତା ଦେହରେ ଭେଣ୍ଡିକି ଭଲସେ ଭାଜି ନେବା ଟିକେ। ଆପଣମାନେ ଚାହିଁବେ ଯଦି ଗୋଟା ବି ଭେଣ୍ଡି ରଖିପାରିବେ। ଯେହେତୁ ବଡ଼ ଭେଣ୍ଡି ଥିଲା, ମୁଁ ତାକୁ 2 ଖଣ୍ଡ ଲେଖା କରିନେଇଛି। ତା ଦେହରେ କିଛି ଲୁଣ ଦେଇଦେବା ଆଉ କିଛି ହଳଦୀ ଗୁଣ୍ଡ ଦେଇଦେବା। ଦେଇକି ତାକୁ ଭଲ ଭାବେ ଟିକେ ଭାଜିଦେବା। ବେଶୀ ଭାଜିବେନି, ହାଲକା ଟିକେ ଭାଜିବେ। ଆଉ ଢାଙ୍କିବେନି ଟୋଟାଲି। ମୁଁ ଏଠି ଦହିକି ଦେଖନ୍ତୁ ଏମିତି ଘୁରେଇ ନେଉଛି। ଟିକେ ଘୁରେଇ ନେଲେ କ'ଣ ହେବ ନା ଟିକେ ପ୍ଲେନ୍ ହେଇଯିବ। ସେମିତି ମୁଣ୍ଡା ମୁଣ୍ଡା ରହିଥିଲା, ତାକୁ ଏଇଭଳି ଘୁରେଇ ନେନି। ଦେଖନ୍ତୁ ସାଙ୍ଗମାନେ, ଏପଟରେ ମୋର ଭେଣ୍ଡି ବି ହେଇ ଆସିଲାଣି। ତାପରେ ଭେଣ୍ଡି ଗୋଟେ ଜାଗାକୁ କାଢ଼ିଦେବା। ଦହିରେ କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ। ତା ଦେହରେ ମୁଁ ଏଠି ଟିକେ ଜିରା ଗୁଣ୍ଡ କରିକି ରଖିଥିନି, ଟିକେ ଜିରା ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଦେବା। ଦେଇକି ତାକୁ ଭଲସେ ମିକ୍ସ କରିଦେବା ଗୋଟେ ଚାମଚରେ। ତାକୁ ଟିକେ ଫେଣ୍ଟି ଦେବା, କାହିଁକିନା ଯେଉଁ ମୁଣ୍ଡା ମୁଣ୍ଡାଟା ଅଛି, ପକେଇଲେ ମସଲା ଗୁଡ଼ାକେ ସେ ଟିକେ ଖେଳିଯିବ। ଦେଖନ୍ତୁ କେମିତିଆ କଲର୍ ଚାଲି ଆସିଲାଣି। ତାପରେ ଆମେ ଛୁଙ୍କ ପାଇଁ ଆମେ ରେଡ଼ି କରିବା। ମୁଁ ଦେଖ କାଟି ଦେଇଛି ଭେଣ୍ଡି। ଏଠି କିଛି ଗୋଟା ସୋରିଷ ନେଇଛି ମୁଁ, ସୋରିଷ ଦେଇଦେବା ସେଇ ତେଲରେ, ଗୋଟା ଲଙ୍କା ଦେଇଦେବା। ଭେସୁଙ୍ଗା ପତ୍ର ଦେଇଦେବା। ଭଲ ଭାବେ ହେଇଗଲା ପରେ ତାକୁ ଛୁଙ୍କ ଦେଇଦେବା। ହେଇଗଲା ଏ ସାଙ୍ଗମାନେ, ଚାଲନ୍ତୁ ତାକୁ ଆମେ ଛୁଙ୍କ ଦେଇଦେବା ତା ଦେହରେ। ଦେଖନ୍ତୁ, ତା ଦେହରେ ପକାଇଦେବା ଟିକେ, ଆଉ ଟିକେ ମିକ୍ସ କରିଦେବା। କି କଲର୍ ସାଙ୍ଗମାନେ ଦେଖିପାରୁଥିବେ ଆସିଗଲାଣି। ଏଇ ଛୁଙ୍କଟା ହେଲା ଦହି ଭେଣ୍ଡିର ମେନ୍। ଛୁଙ୍କଟା ଭଲସେ ଦେବେ। ଆପଣମାନେ ଯଦି ସୋରିଷ ନଥିବ, ପଞ୍ଚ ଫୁଟଣ ବି ଦେଇପାରିବେ। ତାପରେ ଆମେ ଗୋଟି ଗୋଟି କରି ଭେଣ୍ଡିକି ପକାଇଦେବା। କେତେ ସୁନ୍ଦର! ଆଉ ମୁଁ ତ ଯେହେତୁ ଦହି ଏତେ ଖଟା ନଥିଲା, ମୁଁ ଆପଣମାନେ ଚାହିଁବେ ଯେ ଟିକେ ଚିନି ବି ଦେଇପାରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।